ଦ୍ୱିତୀୟ ପର୍ଯ୍ୟାୟରେ ଏବେ ଟୀକାକରଣ ଆରମ୍ଭ ହୋଇଛି। କୋଭିଡ ଟୀକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ରାଜସ୍ୱ ବିଭାଗ, ଗୃହ ବିଭାଗ ଓ ନଗର ଉନ୍ନୟନ ବିଭାଗର ସମ୍ମୁଖ ଯୋଦ୍ଧାଙ୍କର ଟୀକାକରଣ ଆରମ୍ଭ ହୋଇଛି। ଏଥିପାଇଁ ଆଜି ରାୟଗଡା ଜିଲ୍ଲାପାଳ,ଏସପିଙ୍କ ସମେତ ଏହି ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଟୀକାକରଣ ହୋଇଛି। ରାୟଗଡ଼ା ସହରସ୍ଥିତ ଅଶୋକ କଲ୍ୟାଣ ମଣ୍ଡପ ପରିସରରେ ଥିବା ଅସ୍ଥାୟୀ ଟୀକାକରଣ କେନ୍ଦ୍ରରେ ସର୍ବପ୍ରଥମେ ରାୟଗଡା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଟୀକା ଗ୍ରହଣ କରିଥିଲେ ଏବଂ ତା ପରେ ପରେ ଏସ୍ପି ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଟୀକା ଗ୍ରହଣ କରିଛନ୍ତି। ଟୀକା ନେବା ପରେ ଏଥିରେ କୌଣସି ସମସ୍ୟା ନାହିଁ କିମ୍ବା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ତେଣୁ ସମସ୍ତେ ନିଶ୍ଚିନ୍ତରେ ଟୀକା ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପି ସମସ୍ତଙ୍କୁ ନିବେଦନ କରିଛନ୍ତି। ରାୟଗଡ଼ାରୁ ଆମ ପ୍ରତିନିଧି ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ହଁ, ଆଜି ଆମର ରାଜସ୍ୱ ଏବଂ ଅନ୍ୟାନ୍ୟ ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ତାଙ୍କର ଟୀକାକରଣ ଆଜିଠୁ ଆରମ୍ଭ ହୋଇଛି ଏବଂ ସର୍ବପ୍ରଥମେ ମୁଁ ଟୀକା ନେଇଛି ଏବଂ ମୋ ପରେ ପରେ ଏସ୍ପି ମହୋଦୟ ବି ଆଜି ଟୀକା ନେଇଛନ୍ତି। ଆମେ ଆଜି ଟୀକା ନେବାର ପ୍ରମୁଖ କାରଣ ଏଇଆ ହେଲା ଯେ ଆମେ ଟୀକା ନେବା ଫଳରେ ଅନ୍ୟମାନଙ୍କ ମନରେ ଯେଉଁ ଭୟ ଅଛି ଯେ ଟୀକା ନେଲେ କିଛି ଅସୁବିଧା ଅଛି, ସେଭଳିଆ କିଛି ଭୟ କାହା ମନରେ ନଥାଉ, ସେଥିପାଇଁ ଆମେ ଉଦାହରଣମୂଳକ ସର୍ବପ୍ରଥମେ ଆମେ ନିଜେ ଟୀକା ନେଇଛୁ।
ଆମେ ଆଜି କଲେକ୍ଟର ସାହେବ ମୁଇଁ ଟୀକା ନେଇଛନ୍ତି। ଆମର ବରିଷ୍ଠ ପୁଲିସର ଯେଉଁ ଆଡ଼ିସନାଲ୍ ଏସ୍ପି ଅଛନ୍ତି, SDP ଅଛନ୍ତି, ସେମାନେ ବି ଟୀକା ନେଇଛନ୍ତି। ଆଉ ମୁଁ ଇଏ ମେସେଜ୍ ଦେବାକୁ ଚାହୁଁଛି କି ଟୀକାରେ କିଛି ଅସୁବିଧା ନାହିଁ, ସବୁ ଭଲ ଅଛି। ଆମର ସବୁ ପୋଲିସ ଫୋର୍ସମାନଙ୍କୁ ବି ଟୀକା ଦିଆହେବ। ଆଉ ଇଏ ଆମର ପବ୍ଲିକମାନଙ୍କ ପାଇଁ ଗୋଟେ ଇଏ ମେସେଜ୍ ଯିବ କି ଟୀକାରେ କିଛି ପ୍ରୋବ୍ଲେମ୍ ନାହିଁ। ଧନ୍ୟବାଦ।